ତାରାପ୍ରସାଦ ବାହିନୀପତି ଆମ ସହିତ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା, ବିଧାୟକ ଶ୍ରୀଯୁକ୍ତ ବାହିନୀପତି। ଇଏ ଏକ ବଡ଼ ଦୁଃଖଦ ଖବର ଏବଂ ଗୋଟେ ଅପୂରଣୀୟ କ୍ଷତି ବର୍ତ୍ତମାନ ଦେଶର ରାଜନୀତିରେ।
ନିଶ୍ଚିତ ଭାବରେ ଦେଶର ରାଜନୀତିରେ ଗୋଟେ ସ୍ତମ୍ଭ ଚାଲିଗଲେ। ଯେତେବେଳେ ନରସିଂହ ରାଓଙ୍କ ସରକାରରେ ଯେତେବେଳେ ଭାରତରେ ଅର୍ଥନୈତିକ ପରିସ୍ଥିତି ଅତି ଦୁର୍ବଳ ଥିଲା ଏବଂ ତା ସହିତ ମାନେ ହାହାକାର ଚିନ୍ତା ଚାଲିଥିଲା, ସେତିକି ବେଳେ ମନମୋହନ ସିଂ, ସ୍ୱର୍ଗତ ମନମୋହନ ସିଂ ଯୋଉ ଅର୍ଥନୈତିକ ଇକୋନୋମିକ ପରିସ୍ଥିତିକୁ ବଦଳାଇବା ପାଇଁ ଯୋଉ କୋହଳ ମନୋବୃତ୍ତି କରିଥିଲେ ଏବଂ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଯୋଉ ଅର୍ଥନୀତିକୁ ଏଟାକୁ ଦୃଢ କରିବା ପାଇଁ ଯୋଉ ରିଭଲ୍ୟୁସନ କରିଥିଲେ, ଇଏ ଏକ ମାନେ ଯାହାକୁ କହନ୍ତି ଭାରତ ଇତିହାସରେ ଲିପିବଦ୍ଧ ହେଇ ରହିଯାଇଛି। ଏବଂ ପରେ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ଯେପରି ଭାବରେ ଅର୍ଥନୀତିକୁ ସୁଦୃଢ କରିଥିଲେ ଏବଂ ଯୋଉ ସ୍ୱତନ୍ତ୍ର ଭାବରେ ଯୋଉ ବ୍ୟାଙ୍କ, ଯୋଉଟା କି ଇନ୍ଦିରା ଗାନ୍ଧୀଙ୍କ ସ୍ୱପ୍ନ ଥିଲା, ବ୍ୟାଙ୍କ ଜାତୀୟକରଣ କରିଥିଲେ, ତାକୁ ଆଖି ଆଗରେ ନେଇ ରିଜର୍ଭ ବ୍ୟାଙ୍କକୁ ସ୍ୱତନ୍ତ୍ରତା ଭାବରେ ଯୋଉ ପ୍ରଶାସନ ଯୋଉ ସହଯୋଗ କରୁଥିଲେ, ତାହେଲେ ଇଏ ଏକ ଭାରତ ପାଇଁ ଗୋଟେ ଯାହାକୁ କହନ୍ତି ବହୁତ କ୍ଷତି ହେଇଗଲା।
Was somebody who was a visionary, who did a great deal for the country, and we are all cancelling the very elaborate programs planned here and rushing back to Delhi, most of us. So I think it will be cancelled. I mean, it's not for me to announce, the government of Karnataka will announce, but for me, I have to get back now and see the family.
His cabinet, how you remember him, sir?
I remember him as a wonderful man, a good leader, compassionate individual, a great visionary. Thanks. Thank you. Thank you.
ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ କର୍ଣ୍ଣାଟକରେ ଯେଉଁ ବଡ଼ କାର୍ଯ୍ୟକ୍ରମ ରହିଥିଲା ଏବଂ ସେଥିପାଇଁ ଅନେକ ନେତା, ରାହୁଲ ଗାନ୍ଧୀଙ୍କ ସହିତ ତମାମ ନେତା ସେଠାରେ ଉପସ୍ଥିତ ରହିଛନ୍ତି। କିନ୍ତୁ ଏ ଖବର ଶୁଣିବା ମାତ୍ରେ ସେମାନେ ଆସୁଛନ୍ତି ଦିଲ୍ଲୀକୁ। ଯଦି ଆପଣ ତାଙ୍କର ପ୍ରତିକ୍ରିୟା ଶୁଣିଥିବେ, ତାହେଲେ ସେ ପ୍ରତିକ୍ରିୟା ଦେଉଥିଲେ ଯେ ଜଣେ ଗ୍ରେଟ୍ ଭିଜନାରୀ ଲିଡରଙ୍କୁ ଦେଶ ହରାଇଛି ଏବଂ ଆର୍ଥିକ ଉଦାରୀକରଣର ସେ ସୂତ୍ରଧର ଥିଲେ, ଜନ୍ମଦାତା ଥିଲେ ଏବଂ ଅନେକ ଆର୍ଥିକ କ୍ଷେତ୍ରରେ ସେ ରିଫର୍ମ ଆଣିଛନ୍ତି। ଯେତେବେଳେ ଦେଶ ସିଭିୟର ଇକୋନୋମିକ୍ କ୍ରାଇସିସ୍ର ସାମ୍ନା କରିଥିଲା 1991ରେ, ସେତେବେଳେ ଯଦି ଆପଣ ଦେଖିବେ ତାହେଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ PV Narasimha Rao finance minister ଭାବରେ ତାଙ୍କୁ ସାମ୍ନାକୁ ଆଣିଥିଲେ ମନମୋହନ ସିଂଙ୍କୁ ଏବଂ ତାପରେ ତାଙ୍କର ଯାହା କାର୍ଯ୍ୟକାଳ ରହିଥିଲା ବା ତାଙ୍କର ଯେଉଁ ପ୍ରଭାବୀ ଛାପ ରହିଥିଲା ପୁରା ଭାରତରେ ବା ପୁରା ଦେଶରେ ଅର୍ଥନୀତିକୁ ସୁଦୃଢ଼ କରିବାରେ, ଆର୍ଥିକ କ୍ଷେତ୍ରରେ ନୂଆ ନୂଆ ରିଫର୍ମ ଆଣିବାରେ ବା ନୂଆ ନୂଆ ସଂସ୍କାର ଆଣିବାରେ, ତାକୁ ସମସ୍ତେ ଆଜି ବି ମନେ ରଖିଛନ୍ତି। ଯାହା ଜଣେ ପରେ ଜଣେ ବରିଷ୍ଠ ନେତାଙ୍କ ସହିତ ଆମେ ଆଲୋଚନା କରୁଛୁ, ସମସ୍ତେ କେବଳ ସେ ଗୋଟିଏ କଥା କହୁଛନ୍ତି। କିଏ କହୁଛି ଯେ ସେ ନିର୍ବିବାଦୀୟ ଥିଲେ, ତାଙ୍କୁ କଣ୍ଟ୍ରୋଭର୍ସି ଛୁଇଁ ପାରିନଥିଲା ଏବଂ ବିରୋଧୀଙ୍କର ବି ଖୁବ୍ ସେ ପ୍ରିୟ ଥିଲେ, ତାଙ୍କର କୌଣସି ପ୍ରକାରର ଶତ୍ରୁ କେହି ନଥିଲେ, ସେ ଅଜାତ ଶତ୍ରୁ ଥିଲେ। ଏବଂ କିଏ କହୁଛି ଯେ ସେ ଜିଡିପି ବଢ଼ିଲେ ଯେ କେବଳ ହେବ ନାହିଁ, ଯେଉଁମାନେ ତଳ ସ୍ତରରେ ଅଛନ୍ତି ସେମାନେ କେମିତି ଉପରକୁ ଉଠିବେ, ସେମାନଙ୍କର କେମିତି ଉନ୍ନତି ହୋଇପାରିବ, ପ୍ରତିଟି ଲୋକ କେମିତି ଆର୍ଥିକ ସ୍ଥିତି ତାର ସୁଦୃଢ଼ ହୋଇପାରିବ, ସେ ଦିଗରେ ତାଙ୍କର ଚିନ୍ତା ସବୁବେଳେ ରହିଥିଲା ବା ସେ ଦିଗରେ ସେ ଧ୍ୟାନ ଦେଉଥିଲେ। ଏବଂ ତାଙ୍କର ପୁରା ରାଜନୈତିକ କ୍ୟାରିୟରକୁ ଯଦି ଆପଣ ଦେଖିବେ ତାହେଲେ ଖୁବ୍ ବଳିଷ୍ଠ ଥିଲା, ଖୁବ୍ ପ୍ରଭାବୀ ଥିଲା ଏବଂ ଲମ୍ବା ସମୟ ଧରି ସେ ପ୍ରଧାନମନ୍ତ୍ରୀ ରହିଥିଲେ ବା ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟକାଳ ଅତିବାହିତ କରିଥିଲେ ଏବଂ ଖୁବ୍ ଧୁରୀଣ, ଖୁବ୍ ଚମତ୍କାର ରାଜନେତା, ବିଚକ୍ଷଣ, ବୁଦ୍ଧିମାନ, ବାଗ୍ମୀ ରାଜନେତାଙ୍କୁ ଦେଶ ହରାଇଛି। 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଜଣେ ପ୍ରଫେସର ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ସିଡ଼ି ସେ ଚଢ଼ି ସାରିଥିଲେ। 1971ରେ ସେ ବାଣିଜ୍ୟ ମନ୍ତ୍ରାଳୟର ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଥିଲେ। 1972ରୁ 1976 ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ବି ରହିଥିଲେ ଏବଂ ମୁଁ ଯାହା କହୁଥିଲି, 1991ରେ PV Narasimha ରାଓଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ରହିଥିଲେ, ଯେତେବେଳେ ସିଭିୟର ଇକୋନୋମିକ୍ କ୍ରାଇସିସ୍ର ସାମ୍ନା କରୁଥିଲା ଦେଶ ଏବଂ ଆର୍ଥିକ ଉଦାରୀକରଣର ସେ ସୂତ୍ରଧର ରହିଥିଲେ। ଏହି ସମୟରେ ଦେଶ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା ଏବଂ ଅନେକ ଆର୍ଥିକ ସଂସ୍କାର ଆଣିବାରେ ସେ ଯଦି ଆପଣ ଦେଖିବେ ସଫଳ ହୋଇଥିଲେ ଏବଂ 1982ରୁ 85 ଯାଏ ସେ ଆରବିଆଇର ଗଭର୍ଣ୍ଣର ମଧ୍ୟ ରହିଥିଲେ। ଅନେକ କାର୍ଯ୍ୟ ଆରବିଆଇର ମଧ୍ୟ ସେ ସୁଚାରୁ ରୂପରେ ତୁଲାଇଛନ୍ତି ଏବଂ ତାଙ୍କ ସମୟରେ ଯଦି ଆପଣ ଦେଖିବେ ତାହେଲେ ଲୋକସଭା ନିର୍ବାଚନ ସେ କେବେ ବି ଜିତି ନଥିଲେ, କିନ୍ତୁ ରାଜ୍ୟସଭାରେ ବଳିଷ୍ଠ ପ୍ରତିନିଧିତ୍ୱ ତାଙ୍କର ରହିଥିଲା। ସୂଚନା ଅଧିକାର ଆଇନ ମଧ୍ୟ ତାଙ୍କ ସମୟରେ ଅଣାଯାଇଥିଲା। 1985ରୁ 87 ଯାଏ ସେ ଯୋଜନା କମିଶନର ଉପାଧ୍ୟକ୍ଷ ମଧ୍ୟ ରହିଥିଲେ। ଅନେକ ପଦପଦବୀରେ ସେ ଅବସ୍ଥାପିତ ହୋଇଛନ୍ତି ଏବଂ ବଳିଷ୍ଠ କାର୍ଯ୍ୟନିର୍ବାହ କରିଛନ୍ତି। ଇଏ ହେଉଛି ଦିଲ୍ଲୀ ଏମ୍ସର ସେହି ବିଧିବଦ୍ଧ ବୁଲେଟିନ୍ ଯାହା ଜାରି କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ରାତି 9ଟା 51 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଡକ୍ଟର ମନମୋହନ ସିଂ। 26 ସେପ୍ଟେମ୍ବର 1932ରୁ ଆଜି ପର୍ଯ୍ୟନ୍ତ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏ ଲମ୍ବା ଯାତ୍ରା ତାଙ୍କର ରହିଥିଲା ଏବଂ ଏ ଲମ୍ବା ଯାତ୍ରାରେ ଅନେକ ବଳିଷ୍ଠ ଛାପ ସେ ଛାଡ଼ି ଯାଇଛନ୍ତି, ଅନେକ ପ୍ରଭାବୀ ଛାପ ଛାଡ଼ି ଯାଇଛନ୍ତି। ବ୍ୟକ୍ତିତ୍ୱ ତାଙ୍କର ବଳିଷ୍ଠ ଥିଲା, ସ୍ୱଭାବ କିନ୍ତୁ ଖୁବ୍ ନମ୍ର ଥିଲା, ଖୁବ୍ ଶାନ୍ତ, ଖୁବ୍ ଭଦ୍ର ଥିଲେ ଏବଂ ବିରୋଧୀଙ୍କର ମଧ୍ୟ ଅତି ପ୍ରିୟ ରହିଥିଲେ, ନିର୍ବିବାଦୀୟ ଥିଲେ ଏବଂ ରାଜନୀତିରେ ଏଭଳି ନିର୍ବିବାଦୀୟ ହୋଇ ଲମ୍ବା ସମୟ ଧରି ରହିବା ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି।